ଯେଉଁ ଜିନିଷଟି ହେଲା, ଏଇଟା ହେବା ଉଚିତ ନୁହଁ, ହଉ ହେଇଗଲା, ଆକ୍ସିଡେଣ୍ଟାଲି ହେଇଗଲା। 95 ଭାଗ ଛାତ୍ରଛାତ୍ରୀ ଭଲ, ଛାତ୍ରଛାତ୍ରୀ ଭଲ, ସେଥିରୁ କିଞ୍ଚିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଟିକେ ଇମୋସନାଲି ହେଇଯାଇଥିଲେ, ସେମାନେ ବୁଝିପାରିଲେନି। ସେଇ ସମୟରେ ଟିକେ ଉଦ୍ବେଗ ଉନ୍ମାଦନା ଭିତରେ ଗୋଟେ ହେଇଗଲା। ଚିନ୍ମୟ ଦାସ, ମୁଁ ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କିଟ୍ ଗୋଟେ ବଡ଼ ଅନୁଷ୍ଠାନ, ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷରେ କିଟ୍କୁ ଜାଣିଛନ୍ତି। ଏ ବି ଭାରତବର୍ଷର ପିଲାମାନେ ଆସି କିଟ୍ରେ ପଢ଼ୁଛନ୍ତି, ଭାରତବର୍ଷ ବାହାରୁ ପିଲାମାନେ କିଟ୍ରେ ପଢ଼ୁଛନ୍ତି। କାରଣ କିଟ୍ଟା ସେଭଳି ଭାବେ ଦୀର୍ଘ 30 ବର୍ଷ ହେଲା ଅନୁଷ୍ଠାନଟି ଅତି ଉତ୍ତମ ଭାବରେ ଚାଲିଛି ଏବଂ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେ ଜଣେ ଭଦ୍ରଲୋକ, ଅମାୟିକ ଲୋକ, କର୍ତ୍ତବ୍ୟବାନ, ନିଷ୍ଠାବାନ ଲୋକ, ଭଲ ଲୋକ, ଉଚ୍ଚକୋଟୀର ଲୋକ। ସେ ବି ଶିକ୍ଷା ପାଇଁ, ଶିକ୍ଷାଦାନ ପାଇଁ ବହୁତ ପ୍ରକାର ଉଦ୍ୟମ କରିଛନ୍ତି। ଆଦିବାସୀ 40,000 ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ସାମାଜିକ ସ୍ରୋତରେ ଆଦିବାସୀ ଭାଇମାନଙ୍କୁ ଆଣିବା ପାଇଁ ଏବଂ ଆଦିବାସୀ ପିଲାମାନେ ବି ଚାକିରି କଲେଣି। ଓଡ଼ିଶାର ବି ଯେଉଁ ଭୁବନେଶ୍ୱର ବି ପଟିଆ ଆଉ ସେ ଦାରୁଠୁଙ୍ଗ, ପଥରଗାଡ଼ିଆ, ବହୁତ ପିଲାମାନଙ୍କୁ ସେ ଚାକିରି ଦେଇଛନ୍ତି, ପରିବାରର ଭରଣପୋଷଣ କରୁଛନ୍ତି, ବହୁତ ଏମ୍ପ୍ଲୟମେଣ୍ଟ କରିଛନ୍ତି। ନିଯୁକ୍ତି ଯେଉଁଟା ଓଡ଼ିଶାର ନିଯୁକ୍ତି ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ନିଯୁକ୍ତିକୁ ସେ ଗୁଡ଼େ 25-30 ହଜାର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ସମ୍ମାନ ଦେଉ। ଯେଉଁ ଜିନିଷଟି ହେଲା, ଏଇଟା ହେବା ଉଚିତ ନୁହଁ, ହଉ ହେଇଗଲା, ଆକ୍ସିଡେଣ୍ଟାଲି ହେଇଗଲା। ତେଣୁ ଏଥିରେ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଆମର କହିବାର ନାହିଁ କି କିଟ୍ କର୍ତ୍ତୃପକ୍ଷ ବିରୁଦ୍ଧରେ କହିବାର ନାହିଁ। ଆକ୍ଚୁଆଲି କିଟ୍ର ଯେଉଁମାନେ ଷ୍ଟାଫ୍ ଥିଲେ, ସେମାନେ ବି ଚେଷ୍ଟା କରିଛନ୍ତି। 95 ଭାଗ ଛାତ୍ରଛାତ୍ରୀ ଭଲ, ଛାତ୍ରଛାତ୍ରୀ ଭଲ, ସେଥିରୁ କିଞ୍ଚିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଟିକେ ଇମୋସନାଲି ହେଇଯାଇଥିଲେ, ସେମାନେ ବୁଝିପାରିଲେନି। ସେଇ ସମୟରେ ଟିକେ ଉଦ୍ବେଗ ଉନ୍ମାଦନା ଭିତରେ ଗୋଟେ ହେଇଗଲା। କିନ୍ତୁ ଏବେ ଆମେ ସମସ୍ତଙ୍କୁ ଆପିଲ୍ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପୂର୍ବ ସ୍ଥିତି ଫେରି ଆସୁ। ଛାତ୍ରଛାତ୍ରୀ ଅନୁରୋଧ କରୁଛୁ, ସେମାନେ ଯାଇକି ତାଙ୍କର ପାଠ ପଢ଼ାପଢ଼ି କରିକି ସେ ତାଙ୍କର ଭବିଷ୍ୟତ ଦେଖନ୍ତୁ ଏବଂ ଯାଆନ୍ତୁ। ଯିଏ ନେପାଳ ଆସୁ ନେପାଳ ଯାଆନ୍ତୁ, ଯିଏ ୱେଷ୍ଟବେଙ୍ଗଲ ଆସୁଛନ୍ତି ୱେଷ୍ଟବେଙ୍ଗଲ ଯାଆନ୍ତୁ। ଏବଂ ଆମର ଆଶା ଭରସା ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବେ ସେମାନଙ୍କୁ ଆଦରରେ କୋଳେଇ ନେବେ ଏବଂ ଏହା ନିଶ୍ଚିତ ଭାବେ ସମାଧାନ ହେଇଯିବ ଏ ଦିନେ 2 ଦିନ ଭିତରେ ଏବଂ ପୂର୍ବ ସ୍ଥିତିକୁ କିଟ୍ ଫେରି ଆସିବ। ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କୁ କିଟ୍ର ପୂର୍ବ ସ୍ଥିତି ଫେରି ଆଣିବା ପାଇଁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ଏହା କହିକି ଆମେ ରଖୁଛୁ, କାରଣ କିଟ୍ ବଢ଼ିଲେ ଭୁବନେଶ୍ୱର ବଢ଼ିବ।